ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ମାଆ କାଳିଜାଇ ଅଟୋ ଆସୋସିଏସନ୍, ଚିଲିକା କୂଳ ବାଲୁଗାଁ, ଖୋର୍ଦ୍ଧା ଅଟୋ ଆସୋସିଏସନ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ତ୍ରିନାଥ ମେଳା ମହା ଆନନ୍ଦର ସହିତ ପାଳନ କରାଯାଇଛି। ସନ୍ଧ୍ୟା 8 ଘଣ୍ଟିକାରେ ମେଳା ଆରମ୍ଭ ହୋଇଥିଲା। ଆସୋସିଏସନ୍ ଓ ସ୍ଥାନୀୟ ଜନସାଧାରଣ ମିଳିମିଶି ମେଳା କାର୍ଯ୍ୟ ସମାପନ କରିଥିଲେ। ପ୍ରତ୍ୟେକ ଗ୍ରାମରେ ତ୍ରିନାଥ ମେଳା ଦେଖିବାକୁ ମିଳେ। ଏହା ଅତ୍ୟନ୍ତ ନିଆରା ପୂଜା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ଭାବରେ ପୂଜା ପାଆନ୍ତି। ତିନି ଠାକୁରଙ୍କ ଫଟୋ ରଖି ପୂଜା କରାଯାଏ। ଠାକୁରଙ୍କ ନିକଟରେ ଭୋଗ ହୁଏ ଚୂଡ଼ା, ଫଳମୂଳ ଓ ପାନଗୁଆ। ମେଳାରେ ବସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଭିନ୍ନ ଭଜନ ଗାଇବା ସଙ୍ଗେ ସଙ୍ଗେ ତ୍ରିନାଥ ମେଳା ପୁରାଣ ପଢ଼ନ୍ତି। ଗ୍ରାମାଞ୍ଚଳରେ ସୀମିତ ଥିବା ପୂଜା ପରମ୍ପରା ଜାଣିବା ନିମନ୍ତେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ପାଖେ ଉପସ୍ଥାପନ କରୁଛୁ। ବନ୍ଦେ ଉତ୍କଳ ଜନନୀ।
ହୋଇଲା ଧନ ଧାନ୍ୟ ଯେ ତମେ କୁବେର ସମାନ। ବେପାର ବୁଡ଼ିଲା ଆମର, କିରୂପେ ହେବ କାରବାର। ଏକଥା ଶୁଣିଣ ନୃପତି, ବୋଇଲା ବଡ଼ ଗୋପମୂର୍ତ୍ତି। ସକଳ ପରଜା ପକାଇ ବୋଇଲେ ରାଜାର ସୋଇ। ତ୍ରିନାଥ ବୋଲିକି ଠାକୁର, ତାହାକୁ ତୁମ୍ଭେ ପୂଜା କର। ସେ ପୂଜା ଯତନ କରିବ, 50 ଟଙ୍କା ସେ ଦେବ। ସମାସ କହି ପିବ, ନୋହିଲେ ଚୁଡ଼ି ସେ ପାଇବ। ଏମନ୍ତ ସର୍ବେ ଶୁଣିଗଲେ, ଆପଣ ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାକୁ ଦଣ୍ଡ ସେ ଦିଲେ। ରାଜାର ବଡ଼ ପୁଅ ଜନ, ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁଅ ମଲା। ରାଜାର ନଗର ଚହଳ, ଚୁପାଇ ମୁଖ ରାବ ଗୋଳ। ଜନକ ରାଜା ଯେତେ ଥିଲେ, ଶୁଣିଣ ସମସ୍ତେ ଧାଇଁଲେ। ଏ ବୋଲେ ଦଇବର ପୁତ୍ର, ଏ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ହସି କାନ୍ଦଇ ଦଣ୍ଡଧାରୀ। ଏକଥା ଶୁଣି ମହାଦେଇ କାନ୍ଦିଣ ମୁଣ୍ଡ କୋଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ, ସମସ୍ତେ କରନ୍ତି ରୋଦନ। ପଦରେ ରୋଦନ ସହିଣ, ପକାଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ତାହା କରିବା ବିଚାରିଲେ। ସ୍ୱର୍ଣ୍ଣ ଭଦାର ନଦୀ ତଟ ଘେନି ଚଳିଲେ ରାଜତାଟ। ପୁତ୍ରକୁ ରଖିଣ ସେ ତାର, କରନ୍ତି ଅଧିର ବିଚାର। ତା ଦେଖି ପ୍ରଭୁ ଦୟନାଥ ବିଚାରି ଆପଣାର ଚିତ୍ତ, ବଞ୍ଚାଇ ଦେବା ରାଜସୂତ, ଆମର ନାମ ହେବ ଖ୍ୟାତ। ଏ ମତ ବ୍ରାହ୍ମଣ ବେଶେଣେ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜତାତ, ବିଶ୍ୱାବସିତ ରାଜଘାତ। ସକଳ ଲୋକ ମେଳ ହୋଇ ଏଠାରେ ବସିଛନ୍ତି ପାଇ।
ହରି।
ଏ ପିଲା ଶୋଇଛି କି ପାଇଁ, ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଲେ ସମସ୍ତେ, କହନ୍ତି ତ୍ରିନାଥ ଅଟେ।
କରିବୁ ନିଜ ବର, ମଲା ଯେ ରାଜାର କୁମାର। ଦୋଷ କଲା ନର ପାଇଁ, ତା ପୁତ୍ର ମଲା କିସ ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ହରି ନାହିଁ ରାଜା ତୁମର। ତ୍ରିନାଥ ଅପରାଧୀ ସେଇ, ଦେଖି ଯୋଗରୁ ମୁଖ ହୋଇ। ଏବେ ଚିନ୍ତା ବୟନାଥ ଉଠି ବସିବ ତାର ସୁଖ, ମେଳା ଯେ ଚାହୁଁ ରୂପବର, କେବେ ବଞ୍ଚିବ ତା କୁମାର। କେତେ କହିଣ ପ୍ରଭୁ କହିଁ ପୁଣ୍ୟରେ ଗଲେ ତାଉ ଭାଇ। ତ୍ରିନାଥ ନାମ ସରବର କହିଲେ ପୁତ୍ର ରତନର। ମାନିଲା ସେଇ ପାଞ୍ଚ ମେଳା, ଉଠି ବସିଲା ରାଜମେଳା। ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ, ମୁଖତ ପୂର୍ଣ୍ଣିମାର ଚାନ୍ଦ। ମୁଖତ ପୂର୍ଣ୍ଣିମାର ଚାନ୍ଦ ହେ, ସେହୁ ଚାନ୍ଦ, ସେହୁ ଚାନ୍ଦ, ସେହୁ ଚାନ୍ଦ, ସେହୁ ଚାନ୍ଦ, ସେହୁ ଚାନ୍ଦ। ମୁଖତ ପୂର୍ଣ୍ଣିମାର ଚାନ୍ଦ ହେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମୁଖତ ପୂର୍ଣ୍ଣିମାର ଚାନ୍ଦ ହେ, ହରି ବୋଲ, ହରି ବୋଲ।
ସବୁ ବୋଲାନ୍ତି କବାର ହରି ବୋଲ। ସମସ୍ତ ଡାକ୍ତର ଭାଇଙ୍କର ତ୍ରିନାଥ ସ୍ୱାମୀ ମଙ୍ଗଳ କରନ୍ତୁ ବୋଲାନ୍ତି କବାର ହରି ବୋଲ। ତାଙ୍କ ସହ ପରିବାର ଚଲା ପୁଷ୍ପରେ ଠାକୁର ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତି କବାର ହରି ବୋଲ। ଏହି ଲୀଳା ଲାଗିଥାଉ ବୋଲାନ୍ତି କବାର ହରି ବୋଲ।
ବାରେ ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ। ଆଜ୍ଞା ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ। ଏବେ ଧନୁଯାତ୍ରା ପାଇଁ ଗଲା ଦୁଇ ଭାଇ। ଆଜ୍ଞା ଧନୁଯାତ୍ରା ପାଇଁ ଗଲା ଦୁଇ ଭାଇ। ମାମୁଁ ବଧିଲା କଂସ ରାଜ ନବ ଘନ ଶ୍ୟାମଳ ବନ। ହରି ଘେନ ବାରେ ନିବେଦନ ନବ ଘନ ଶ୍ୟାମଳ ବନ। ବାରେ ଘେନ ହେ ବାରେ ଘେନ, ବାରେ ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ଆଜ୍ଞା ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲବନ। ଆଜ୍ଞା ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲବନ। ଏବେ ଲଙ୍କାରେ ରାବଣ ବଧିଲା ଆପଣ। ଆଜ୍ଞା ଲଙ୍କାରେ ରାବଣ ବଧିଲା ଆପଣ। ରାଜା କଲ ବିଭୀଷଣ ନବ ଘନ ଶ୍ୟାମଳ ବନ। ହରି ଘେନ ବାରେ ନିବେଦନ ନବ ଘନ ଶ୍ୟାମଳ ବନ। ବାରେ ଘେନ ହେ ବାରେ ଘେନ, ବାରେ ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ଆଜ୍ଞା କଳିଯୁଗ ହରି ବିଜେ ନୀଳଗିରି ଶ୍ଵେତ ପୀତ ରକ୍ତବର୍ଣ୍ଣ। ଆଜ୍ଞା କଳିଯୁଗ ହରି ବିଜେ ନୀଳଗିରି ଶ୍ଵେତ ପୀତ ରକ୍ତବର୍ଣ୍ଣ। ଆଜ୍ଞା ଶ୍ଵେତ ପଦ୍ମ ପଦୁ ବହେ ମକରନ୍ଦ। ଆଜ୍ଞା ଶ୍ଵେତ ପଦ୍ମ ପଦୁ ବହେ ମକରନ୍ଦ। ଏବେ ପାନ କର ହରି ନାମ ନବ ଘନ ଶ୍ୟାମଳ ବନ। ହରି ଘେନ ବାରେ ନିବେଦନ ନବ ଘନ ଶ୍ୟାମଳ ବନ। ବାରେ ଘେନ ହେ ବାରେ ଘେନ, ବାରେ ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।